ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଦିନ ଦ୍ୱିପ୍ରହରରେ ଚୋରି କରୁଥିବା ବେଳେ ଦୁଇ ମହିଳାଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଜି କୃଷ୍ଣ ରାଓ ନିଜ କର୍ମକ୍ଷେତ୍ର ତଥା କଲେଜ କାମ କରିବାକୁ ଯାଇଥିବା ବେଳେ ତାଙ୍କ ମା ଘରେ ତାଲା ପକାଇ ପଡ଼ିଶା ଘରକୁ ଯାଇଥିଲେ। ଯେତେବେଳେ ସେ ଘରକୁ ଫେରିଲେ, ସେତେବେଳେ ଘରର ତାଲା ଭଙ୍ଗାଯାଇଥିବା ଏବଂ ଘରେ ମହିଳାଙ୍କୁ ଦେଖି ଚୋର ଚୋର ବୋଲି ରଡ଼ି କରିଥିଲେ। ଏହି ସମୟରେ ଦୁଇ ମହିଳା ଉକ୍ତ ବୁଢ଼ୀ ମାଙ୍କୁ ଛୁରା ଦେଖାଇ ଭୟଭୀତ କରି ବାହାରକୁ ଚାଲି ଯାଇଥିଲେ। ବୁଢ଼ୀ ମା ଜଣଙ୍କ ବାହାରକୁ ଆସି ଚୋର ଚୋର ବୋଲି ରଡ଼ି କରିବାରୁ ଲୋକେ ଉକ୍ତ ଦୁଇ ମହିଳାଙ୍କୁ ଅଟକ ରଖିଥିଲେ। ପରେ ଗୁରାଣ୍ଡି ପୋଲିସକୁ ସୂଚନା ଦେଇଥିବା ବେଳେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପରେ ଗୁରାଣ୍ଡି ଥାନା ଅଧିକାରୀ ଗୋଟିଏ ଶିଶୁଙ୍କ ସହ ଦୁଇ ମହିଳାଙ୍କୁ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ନେଇ ଆସିଥିଲେ। ଉକ୍ତ ଦୁଇ ମହିଳାଙ୍କଠାରୁ ଗୋଟିଏ ଲୁହା ଛଡ଼ ଆଉ ଗୋଟିଏ ଶେଣୀ ମିଳିଥିବା ସୂଚନା ରହିଛି।
ଭାଇନା ଘର ପାଖରେ ଦି ଜଣ ଆଇକରି, ଲେଡିସ୍ ଆଇକରି ପଶିଗଲା। ପଶିକରି ଚାବି ଭାଙ୍ଗିକରି ଭିତରେ ଯାଇକି ଚୋରି କଲା। ଚୋରି କରିବା ଟାଇମରେ ପାଟିକଟ ଆମର ଜେଟିଏମ୍ ପାଖରେ ରହୁଛନ୍ତି, ପାଞ୍ଚଟା ଘର ଅଛି ଆମର। ଜେଟିଏମ୍ ଟିକେ ପାଟିକଟ ଟିକେ ଦୂର ଅଛନ୍ତି। ସେ ଦି ଜଣ ଆଇକରି ପଶିଗଲା ଟାଇମରେ ମା ଦେଖିଲା। ମା ଦେଖିଲେ, ଦେଖିକରି କିଏ ଚୋର ଅଛି ବୋଲେ ଗାଲି କର ଟାଇମରେ ସେ ପଳାଇଲା। ଚାକ ଦେଖିକରି ମାକୁ ପଳାଇଲା ସେ।
କେତେ ଲୋକ?
ଦି ଜଣ, ସେ ଦି ଜଣ ଥିଲା। ତାପରେ ଭାଇନା ବା ଦି ଜଣ ରୋଡ ଉପରେ ଥିଲେ। ଚୋର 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 କହିଲେ ବୋଲେ ତ ସେ ଟାଇମରେ ତାକୁ ଆଗେଇକିରି ଆମେ ରୋକିଦେଲା। ପଇସା କିଛି ନେଇନାହାନ୍ତି, ଭିତରେ ଯାଇଥିଲା। ଭିତରେ ଯାଇଲେ ମା ଦେଖିଲା, ଚାବି ଭାଙ୍ଗିକିରି ଭିତରେ ପଳେଇଲା। ସେ ଟାଇମରେ ମା ଦେଖିଲା ନାଇଁ ବୋଲେ କଣ ଚୋରି କରିଥାନ୍ତା। ଭାଇନା ନାଇଁ, ଚାବି ପକେଇ କାମ ପଳେଇଥିଲା। ସେ ଟାଇମରେ ସେ ନେଇଗଲା। ଆଉ ଦିଟା ଝିଅ ଅଛନ୍ତି, ସାନ ପିଲା ଗୋଟେ ଧରୁଛନ୍ତି।
ଝିଅ ନା ପୁଅ?
ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ସମସ୍ତ ତଥ୍ୟ ପ୍ରଦାନ କରିବେ ବୋଲି ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର କହିଛନ୍ତି।